କ୍ଷମଙ୍କ ପାଇଁ ଉଭୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ଯେମିତି ସ୍କୁଲ କଲେଜଠାରୁ ଆରମ୍ଭ କରି ରହିବା ପର୍ଯ୍ୟନ୍ତ। ତେବେ ରାୟଗଡ଼ା ଜିଲ୍ଲା ଗୁଣୁପୁର ପୌର ପରିଷଦର ୱାର୍ଡ ନମ୍ବର 1 ସୁଭାଷ ବୋଷ ଲେନ୍ଠାରେ ଥିବା ଗୋଷ୍ଠୀ ଅନ୍ତର୍ନିବେଶୀ ଶିକ୍ଷା ସାଧନ କେନ୍ଦ୍ର, ଯାହା ଭିନ୍ନକ୍ଷମ ଶିକ୍ଷାର୍ଥୀ ନିମନ୍ତେ ଏହି ସ୍କୁଲଟି ରହିଛି। ଏହି ସ୍କୁଲଟି ଗଛଲତାର ବନ ପାଲଟିଛି। ପୂର୍ବରୁ ଏହି ସ୍କୁଲଟି ବଳରାମ ନଗର ପ୍ରାଥମିକ ବିଦ୍ୟାଳୟ ରୂପେ ଚାଲୁଥିଲା। ଏହିଠାରେ ଶିକ୍ଷକ ଶିକ୍ଷୟିତ୍ରୀ ନିୟୋଜିତ ରହି ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ାଉଥିଲେ। ଧୀରେ ଧୀରେ ସ୍କୁଲଟି କୌଣସି କାରଣବଶତଃ ବନ୍ଦ ହୋଇଗଲା। ବର୍ତ୍ତମାନ ଏହି ସ୍କୁଲ 5ଟି ରୂପାନ୍ତରିତ ହୋଇ ଗୋଷ୍ଠୀ ଅନ୍ତର୍ନିବେଶୀ ଶିକ୍ଷା ସାଧନ କେନ୍ଦ୍ର, ଯାହା ଭିନ୍ନକ୍ଷମ ଶିକ୍ଷାର୍ଥୀ ପାଇଁ କାର୍ଯ୍ୟକ୍ଷମ କରାଯାଇଛି। କିନ୍ତୁ ଏବେ ଏହା ଜରାଜୀର୍ଣ୍ଣ ଅବସ୍ଥା ବା ଗଛଲତାର ବନ ପାଲଟିଛି। ପୂର୍ବରୁ ଏହି ସ୍କୁଲରେ ଛାତ୍ରଛାତ୍ରୀମାନଙ୍କୁ ନେଇ ପାଳନ କରାଯାଉଥିଲା ଅଗଷ୍ଟ 15। ବର୍ତ୍ତମାନ ଦୁଃଖର ବିଷୟ, ଅଗଷ୍ଟ 15ରେ ସ୍କୁଲରେ ଉଡ଼ିଲାନି ପତାକା କି ହେଲା ନାହିଁ ପତାକା ଉତ୍ତୋଳନ। ଏହି ସ୍କୁଲଟି ପ୍ରାୟତଃ ବନ୍ଦ ରହୁଥିବା ଯାହା ସୂଚନା ମିଳୁଛି। ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି।
ଶିକ୍ଷକ ବିରୂପାକ୍ଷ ରଥ, ସୁଭାଷ ବୋଷ ଲେନ୍। ଆମ ସାମ୍ନାରେ ଯେଉଁ ସ୍କୁଲଟି ଅଛି, ବଳରାମ ନଗର ସ୍କୁଲ ହେଇକି ଥିଲା। ପିଲା ସଂଖ୍ୟା କମିଯିବାରୁ ତାକୁ ବନ୍ଦ କରିଦେଲେ। ତାକୁ ପୁଣି ଭିନ୍ନକ୍ଷମ ସ୍କୁଲ ବୋଲି କରିବେ ବୋଲି କହିଲେ, କିନ୍ତୁ ସେଇଟା ବର୍ତ୍ତମାନ ପର୍ଯ୍ୟନ୍ତ ବନ୍ଦ ହେଲା। ଅଗଷ୍ଟ 15 ହେଲା ସ୍ୱାଧୀନତା ଦିବସ, କିନ୍ତୁ ୟା ପୂର୍ବରୁ ଫ୍ଲାଗ ପତାକା ଉତ୍ତୋଳନ ହେଉଥିଲା, କିନ୍ତୁ ପତାକାଟେ ମଧ୍ୟ ଉତ୍ତୋଳନ ହେଇପାରିଲାନି। ଏବେ ଆମେ ବର୍ତ୍ତମାନ ପାଇଁ ANM ଆସୁଛନ୍ତି, ସିଏ ଅନ୍ୟ ଦ୍ୱାରରେ ବସିକି ପିଲାମାନଙ୍କୁ ଟୀକା, ଇଞ୍ଜେକ୍ସନ, ଏଠି କୃମି ଔଷଧ ମଧ୍ୟ ବାଣ୍ଟୁଛନ୍ତି। ଅନ୍ୟ ଆମମାନଙ୍କ ଘର ଦାଣ୍ଡରେ ବସିକି ଆସୁନା। ଆମେ ପଚାରିଲୁ ମ୍ୟୁନିସିପାଲିଟି ଅଫିସ, ସେମାନେ କହିଲେ ବିଓ ଅଫିସରେ ଚାବିଟା ଅଛି। ବିଓ ଅଫିସକୁ ଯାଇ ପଚାରିଲେ ସେମାନେ କହୁଛନ୍ତି ମ୍ୟୁନିସିପାଲିଟି ଚାବିଟା ଅଛି। ଆରେ, ଗୋଟେ ରୁମ୍ଟେ ଆମକୁ ଦେଇଥିଲେ ସୁବିଧା ହେଇଥାନ୍ତା, ବା ଯେଉଁଟାକି ବୁଥ୍ ହେଉଛି 226 ନମ୍ବର ବୁଥ୍, ୱାର୍ଡ଼ ନମ୍ବର 1ର, ସେ ରୁମ୍ଟା ଦେଲେ ମଧ୍ୟ ଆମର କୌଣସି ଗୋଟେ ଏ ଯେଉଁ ANM ଲୋକଙ୍କ ପାଇଁ ବୋଲିକି କାମରେ ଆସିଥାନ୍ତା। କିନ୍ତୁ କୌଣସି ଏହା ବଡ଼ ଦୁର୍ଭାଗ୍ୟର ବିଷୟ ମୁଁ ଭାବୁଛି।
ଜୟ ଶ୍ରୀରାମ। ମୁଁ ଲକ୍ଷ୍ମୀନାରାୟଣ ବଳ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ। ସୁଭାଷ ବୋଷ ଲେନ୍ରେ ମୋର ଘର। ଏଇ ସାହିରେ ଗୋଟେ ପ୍ରାଥମିକ ବିଦ୍ୟାଳୟ ଅଛି। ସେ ପ୍ରାଥମିକ ବିଦ୍ୟାଳୟ ଆଗରୁ ଚାଲୁଥିଲା ଭଲ। ପିଲା ସଂଖ୍ୟା କମିଲା ବୋଲିକିରି ସେ ସ୍କୁଲଟାକୁ ବନ୍ଦ କରିଦେଲେ ଏବଂ ବନ୍ଦ କଲା ପରେ ସେଠି ଭିନ୍ନକ୍ଷମ ମାନେ ଶିକ୍ଷାଦାନ ପାଇଁ ଗୋଟେ ଅନୁଷ୍ଠାନ ଖୋଲିଲେ। କିଛି ଦିନ ପାଇଁ ସେ ଭିନ୍ନକ୍ଷମ ଅନୁଷ୍ଠାନ ମଧ୍ୟ ଚାଲିଲା। ବର୍ତ୍ତମାନ ପୁରା ବନ୍ଦ ଅଛି। ଚାରିଆଡ଼େ ଲଟାବୁଦା ମାଡ଼ିକିରି ଅଛି। କୌଣସି କାମରେ ଲାଗୁନି। ଏତେ ଏତେ ସୁନ୍ଦର ବିଲ୍ଡିଂଟା ଗୋଟେ କାମରେ ଲାଗିଥିଲେ ଅନ୍ତତଃ ଭଲ ହେଇଥାନ୍ତା। ସାହି ମଝିରେ ଅଛି। ଆଉ ଗୋଟେ ମାନେ କମ୍ୟୁନିଟି ହଲ୍ କରିଥିଲେ ବି ଭଲ ହେଇଥାନ୍ତା। ଅନ୍ତତଃ ଗୋଟେ ANM centre ନାହିଁ। ସେ ANM ଆସିକି ଆ ପିଣ୍ଡାରେ ତା ପିଣ୍ଡାରେ ବସୁଛି। ଅନ୍ତତଃ ସେ ANM ହେଲେ ମଧ୍ୟ ଆଟ୍ରାକ୍ଟ କରିଥିଲେ ସେ ତାର ଇଏ କରିଥାନ୍ତା। କ'ଣ ଦୁଃଖର ବିଷୟ କ'ଣ, ଏଇ ଯେଉଁ ଭିନ୍ନକ୍ଷମ ପିଲାମାନେ ଅଛନ୍ତି ବୋଲି କହୁଛନ୍ତି, କିଛି ଦିନ ଚାଲିଲା, ମୁଁ ଅବଜର୍ଭ କରୁଛି। ବର୍ତ୍ତମାନ କାଲି 77ତମ ସ୍ୱାଧୀନତା ଦିବସରେ ଗୋଟେ ଫ୍ଲାଗ ହୋଷ୍ଟିଂ ମଧ୍ୟ ସେଠି ହେଇପାରିଲାନି। ବହୁତ ଦୁଃଖ ଲାଗିଲା, ବହୁତ ଦୁଃଖ ଲାଗିଲା। ଗୋଟେ ଅନୁଷ୍ଠାନର ବୋର୍ଡ଼ ମରା ହେଇଛି, ସବୁ ଅଛି, କିନ୍ତୁ ଫ୍ଲାଗ ହୋଷ୍ଟିଂ ହେଇପାରିଲା ନାହିଁ। ଭାରତ ବର୍ଷରେ ଏଇଟା ଗୋଟେ ବଡ଼ ଅପମାନିତ କଥା। ତେଣୁ କର୍ତ୍ତୃପକ୍ଷଙ୍କୁ ମୁଁ ଅନୁରୋଧ କରୁଛି ଯେ ସ୍କୁଲର ସ୍ଥିତି କ'ଣ, ସ୍କୁଲ କ'ଣ ପାଇଁ ବର୍ତ୍ତମାନ ମାନେ ସ୍କୁଲଟା ବନ୍ଦ ହେଲା ପରେ ଏ ଯେଉଁ ଭିନ୍ନକ୍ଷମକୁ ଦେଲେ, ସେ ଭିନ୍ନକ୍ଷମମାନଙ୍କର କାର୍ଯ୍ୟାବଳୀ କ'ଣ? ସେମାନେ ତ କିଛି କରୁନାହାନ୍ତି। କିଛି ଗୋଟେ କରିବା ବ୍ୟବସ୍ଥା କଲେ ଭଲ ହେଇଥାନ୍ତା ଆଉ ସ୍କୁଲଟା ମଧ୍ୟ ଆକ୍ଟିଭେଟ୍ ହେଇଥାନ୍ତା। ଆଉ ଦରକାର ବେଳକୁ, ଇଲେକ୍ସନ୍ ବେଳକୁ ସେ ସ୍କୁଲଟା କାମରେ ଲାଗୁଛି। ଏବେ ଯଦି ବର୍ତ୍ତମାନ ଲଟା ବୁଦା ହେଇକି ସେଇଟା ଯଦି ଡ୍ୟାମେଜ୍ ହେଇଯିବ, ଡ୍ୟାମେଜ୍ ହେଇଗଲେ ଅନନେସେସରି ଆମେ କ୍ଷତିରେ ପଡ଼ିବା ବୋଲି ମୁଁ ଭାବୁଛି।
ତେବେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ ପଡ଼ି ରହିଥିବା ଭିନ୍ନକ୍ଷମ ଶିକ୍ଷା ସାଧନ କେନ୍ଦ୍ରକୁ ପୁଣି ଥରେ ସଜାଡ଼ିବାକୁ କେତେ ତତ୍ପରତା ଦେଖାଉଛନ୍ତି ସରକାର। ଗୁଣପୁରରୁ ଦୀପକ କୁମାର ପଣ୍ଡାଙ୍କ ରିପୋର୍ଟ, ମହାଭାରତ ଲାଇଭ୍।